ଯେଉଁ ଆରମ୍ଭ ହୋଇଛି 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ କାର୍ଯ୍ୟକ୍ରମ ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି ସୋଆ ୟୁନିଭର୍ସିଟିରୁ
Engineer Sujit Banerjee.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଏବଂ ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକମାନେ ଭାଗ ନେଇଛନ୍ତି।
The national anthem begins. Everyone is requested to kindly rise for the national anthem.
ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ସୋଆ ପରିସରରୁ। ଆରମ୍ଭ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସୋଆ ପରିସରରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି। 1000ରୁ ଅଧିକ କୁନି ବୈଜ୍ଞାନିକ, 80ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶନୀ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ଏବଂ ସବୁଜ ସହର ଗଠନ ପାଇଁ ଏହାର ଥିମ୍ ରହିଛି ଏବଂ ଆଧୁନିକ ଜ୍ଞାନକୌଶଳକୁ ନେଇକି ଏହାକୁ କିପରି ସମ୍ଭବ କରିହେବ ତାହା ମଧ୍ୟ ଏଥରର ଥିମ୍ ରହିଛି। କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଚାଲିବ। ତାଜା ଚିତ୍ର ଆପଣ ଦେଖୁଛନ୍ତି ସୋଆ ପରିସରରୁ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଦ୍ଘାଟନ କରିଛନ୍ତି ଏହାର ଏବଂ ଆଜିଠୁ ଆରମ୍ଭ ହୋଇଛି ସୋଆ ୟୁନିଭର୍ସିଟି ପରିସରରେ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଆଜିଠାରୁ ଆରମ୍ଭ ହୋଇଛି 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି। ଏହି ସାଇନ୍ସ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି କୁନି ବୈଜ୍ଞାନିକମାନେ ସାମିଲ ହୋଇଛନ୍ତି। 1000ରୁ ଅଧିକ କୁନି ବୈଜ୍ଞାନିକ, ପାଖାପାଖି 80ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶିତ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ଓ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରିହେବ ତାହା ରହିଛି ଏହାର ଥିମ୍। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। 30 ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ ଏବଂ କୁନି ବୈଜ୍ଞାନିକଙ୍କ ସହ ସେ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ମଧ୍ୟ ରାଜ୍ୟପାଳ Ganeshi Lal ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
May I now invite the Honorable Vice Chancellor cum Organizing Chairperson, Professor Amit Banerjee, to deliver his welcome address. Sir.
ତେବେ ଫେରିବା ଆମର ଆଲୋଚନାକୁ ଫେରିବା।